ଆଇପିଏଲ୍ 2023ରେ ଆଜି ସନ୍ଧ୍ୟା 7:30ରୁ ଲକ୍ଷ୍ନୌର ଇକାନା ଗ୍ରାଉଣ୍ଡରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ମହାନ ମ୍ୟାଚ୍ ଖେଳାଯିବ। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଇଁ ଏହି ମ୍ୟାଚ୍ରେ ଜଣେ ବିନାଶକାରୀ ବ୍ୟାଟ୍ସମ୍ୟାନ୍ ଖେଳିବାକୁ ଯାଉଛନ୍ତି। ଯେତେବେଳେ ଏହି ବ୍ୟାଟ୍ସମ୍ୟାନ୍ ନିଜର ଦ୍ରୁତ ବ୍ୟାଟିଂ ସହିତ କ୍ରିଜ୍ରେ ହଲଚଲ ସୃଷ୍ଟି କରନ୍ତି, ସେତେବେଳେ ସେ ଷ୍ଟାଡିୟମରେ ଉପସ୍ଥିତ ଥିବା ସମସ୍ତ କ୍ରିକେଟ ପ୍ରଶଂସକଙ୍କ ନିଶ୍ୱାସ ଛାଡ଼ିଯାଏ। ଏହି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବ୍ୟାଟ୍ସମ୍ୟାନମାନଙ୍କ ଆତଙ୍କରେ ସନରାଇଜର୍ସ ହାଇଦ୍ରାବାଦର ବୋଲରମାନେ ଆତଙ୍କିତ ହୋଇଯିବେ। ଆଜି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଇଁ ଏହାର ସବୁଠାରୁ ଭୟଭୀତ କ୍ରିକେଟର ବ୍ୟାଟିଂ କରିବାକୁ ବାହାରିବେ। ଲକ୍ଷ୍ନୌ ସୁପର ଜାୟାଣ୍ଟସର ଏହି ବ୍ୟାଟ୍ସମ୍ୟାନ୍ ଓପନିଂ ବ୍ୟାଟ୍ସମ୍ୟାନ୍ କ୍ୱିଣ୍ଟନ ଡିକକ୍ ବ୍ୟତୀତ ଆଉ କେହି ନୁହନ୍ତି। ଦକ୍ଷିଣ ଆଫ୍ରିକାର ଏହି ଚମତ୍କାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଆଜି ଲକ୍ଷ୍ନୌରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଆଇପିଏଲ୍ ମ୍ୟାଚ୍ ଖେଳିବେ। କ୍ୱିଣ୍ଟନ ଡିକକ୍ ତାଙ୍କ ଦେଶ ପାଇଁ ଓଡିଆଇ ଖେଳୁଥିବା କାରଣରୁ ଲକ୍ଷ୍ନୌ ସୁପର ଜାୟାଣ୍ଟସର ପ୍ରଥମ ଦୁଇଟି ମ୍ୟାଚ୍ରେ ଖେଳିପାରିନଥିଲେ। କ୍ୱିଣ୍ଟନ ଡିକକ୍ ସେହି ସମୟରେ ନେଦରଲାଣ୍ଡ ବିପକ୍ଷରେ ଓଡିଆଇ ସିରିଜ୍ ଖେଳିବାରେ ବ୍ୟସ୍ତ ଥିଲେ, କିନ୍ତୁ ବର୍ତ୍ତମାନ ସେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଇଁ ଆଇପିଏଲ୍ ମ୍ୟାଚ୍ ଖେଳିବାକୁ ପ୍ରସ୍ତୁତ ଅଛନ୍ତି। କ୍ୱିଣ୍ଟନ ଡିକକ୍ ଯୋଗ ଦେଇ ଲକ୍ଷ୍ନୌ ସୁପର ଜାୟାଣ୍ଟସର ଶକ୍ତି ଦ୍ୱିଗୁଣ କରିଦେଇଛନ୍ତି।